ଗେଲୁ କାହିଁକି କାନ୍ଦିଲା, ଚାଲନ୍ତୁ ଭିଡ଼ିଓଟିକୁ ଜଲ୍ଦି ଜଲ୍ଦି ଶେଷ ପର୍ଯ୍ୟନ୍ତ ଦେଖିବା। ହ୍ୟାଲୋ ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆଉ ଗୋଟେ ନୂଆ ବ୍ଲଗ୍ ଦେଖିବା। ଦେଖନ୍ତୁ, ଇଏ ଏଠି ପାଠ ପଢ଼ୁନି, ସମସ୍ତଙ୍କ ଘରେ ଯାଇ ସନ୍ଧ୍ୟାବେଳଠୁ ବୁଲୁଛି, ରହୁଛି, ପାଠ ପଢ଼ିବନି, ମାନେ ଲୁଚୁଛି ପାଠକୁ। ସେଥିପାଇଁ ମା ତାକୁ ଗାଳି କରୁଛନ୍ତି ତ ସେ ହେଉଛି କାନ୍ଦିବ। ଏବେ ବାଡ଼ି ଯେତେବେଳେ ଆଣିବି ସେ କାନ୍ଦିବ, ଏବେ ଜମା ବି କାନ୍ଦିବନି। ଏବେ ବାଡ଼ି କଥା ଧମକେଇବେ ତାକୁ, ଧମକେଇଲେ ଯାଇ ପଢ଼ିବ। ଆଗକୁ ଦୁର୍ଗା ପୂଜା ବି ଆସୁଛି, ଆଉ ପଢ଼ିବନି ଜମା। ଏଇକ୍ଷିଣିଆ ତାର ପାଠ ଛୁଟି, ସେ ଜମା ପାଠ ପଢ଼ିବନି, ସବୁବେଳେ ପାଠକୁ ଲୁଚୁଛି। ମା ତାକୁ ପିଟ ପିଟ, ନ ପିଟିଲେ ଯାଇ ସେ ଏମିତି ହେଉଥିବ। ଆକୁ ମାଡ଼ ସର୍ଟ ହେଉଛି। ସବୁ ଛୁଆ ପାଠ ପଢ଼ିବା ଆଗେଇ ଯାଉଛନ୍ତି, ଇଏ ଜମା ପାଠ ପଢ଼ିବନି। ପାଠ ପଢ଼ିବାକୁ ଆକୁ କହିବନି କେହି। ମା ଶୁଣ ଶୁଣ, ଇଏ ଯେଉଁ କହୁନଥିଲେ ଦୁର୍ଗା ପୂଜାରେ ଗାଡ଼ି ଯେଉଁ ସବୁ ଏରୋପ୍ଲେନ୍ କାର୍ ମୋତେ କିଣିକି ଦେବ, କିଛି ବି କିଣିକି ଦେବନି। ଇଏ ତ ପାଠ ପଢ଼ୁନି ନା, ସମସ୍ତଙ୍କ ଘରେ ଯାଇ ଲୁଚୁଛି, ତ କ'ଣ ପାଇଁ କିଣିକି ଦିଆଯିବ? ଆକୁ କିଛି ବି କିଣିକି ଦେବନି। ସବୁବେଳେ ଏମିତି ଗାଳି ମାଡ଼ ଚାଲିଥାଉ। ତୁ କହ ପାଠ ପଢ଼ିବୁ, ଯଦି ପାଠ ପଢ଼ିବୁ ସବୁ ଦିଆଯିବ, ନହେଲେ ଏମିତି ମାଆଙ୍କ ଠାରୁ ଗାଳି ଶୁଣିବୁ, ଏଇ ଯେମିତି ଦେଉଛନ୍ତି ଗାଳି।
କେତେ ଥର ମନା କଲା ହାଣି କରାହେଲାଣି ତୋତେ ଯାଇତେ, କାହିଁକି ଯାଉଛୁ ସମସ୍ତଙ୍କ ଘରକୁ? ହାଁ, କାଇଁ? ଏ ମା, ସେ ସରୁ ବାଡ଼ିଟା ଆଣନି, କାହିଁ ଯାଇଲୁ? ତ କେତେଥର ମନା କଲୁଣି କାହାରି ଘରକୁ ଯିବୁନି, ଫେର କହୁନି। ତୁ ଏବେ ଯାଇଲୁ ସାଙ୍ଗେ ସାଙ୍ଗେ ସଞ୍ଜବେଳେ ମନା କରତେ ମନା କରତେ କାହିଁ ଯାଇଲୁ? ମା, ସେ ବାଟା ଦେଇନି ମତେ, ଆଣଲ। କାହିଁକି ଯାଇଲୁ? ମତେ ମନା କରିଥିଲୁ ନା ସଞ୍ଜବେଳେ ଆଉ କେହି ବେଳେ ଯିବିନି ବୋଲି? ଏଠି ଯେ ରଖିନି, ଖାଇସାରିଥିଲୁ ନା? କାହାରୁ ଯାଇଲୁ? ତୁ ବା ଯାଇଛୁ ଆଜି ପରା। ବସ୍ତାନି ଖୋଲା ହେଇଲା ନା ସନ୍ଧ୍ୟାବେଳେ? କାହିଁକି କାହିଁ ଖୋଲା ହେଇନି? କାହିଁ କାହିଁ ଖୋଲା ହେଇଲାନି ବସ୍ତାନି କହ ଆଗେ, କାହିଁ ଖୋଲା ହେଇଲାନି? ଦେଇଛେ ମିଶାଣ କଟା, ମିଶାଣ ଦେଇଲା, ଶିଖି ଦେଇ ସବୁ ଯେଇଠି ଦିନେ କରିଦେବୁ ତ ସବୁ କରିଦେବୁ। ବହି ଯେ କାଲି ପଢ଼େଇଥିନି, ବନଉ ତ ବହି ଯେତିକି ମୁଁ ପଢ଼େଇଥିନି ସବୁ ସବୁ କରିଦେବୁ ତ? ସବୁ ପଢ଼ା ଦେଇଦେବୁ ମୋତେ? ହଁ, ବ୍ୟାଗ୍ ଖୋଲ, ଖୋଲ ବସ୍ତାନି ଜଲ୍ଦି। ଆଉ ଗୋଟେ ବାଡ଼ି ଦେ, ବାଡ଼ି ଗୋଟେ ଦେ, ବାଡ଼ି ଗୋଟେ ଦେ। ବାଡ଼ିଟା ପାଖରେ ଥାଉ। ତୁ ଯଦି ଠିକ୍ ଠିକ୍ ପାଠ କରିଦେବୁ ଆଉ ମାରିବିନି, ଶୁଭିଲା? ହଁ, ଚୌକା ଉଡ଼ିବ। ବସିଲୁ? ହୁଁ, ଖୋଲ ସ୍ଲେଟ୍, ସ୍ଲେଟ୍ ସଫା କର। ଦେଇ ଯେ ପାଠଟା ଦେଲା ଆଜି ତୁମ ଗେଲା ଦେଇ ତାକୁ ଇଏ କର। ବନଉ ବହିଟା ଖୋଲ, ଖୋଲିଲୁ? ଫେର ଖୋଲୁନି। ରଡ଼ି କରିଦେନେ ସବୁ ଛାଡ଼ିଦେବେ। ହୁଁ, ଜଲ୍ଦି ଖୋଲ, ଜଲ୍ଦି ଖୋଲ, ଜଲ୍ଦି ଖୋଲ। ସେଇଟା ବନାଉ ତ। ହୁଁ, ବହି ଗୁଡ଼ାକ ସବୁ ଏଇ ରକମ ରହିଛି। ହାଁ, ବହି ଗୁଡ଼ାକ ସବୁ ଏଇ ରକମ ଗୁଟୁଳା ପେଣ୍ଡୁଳା କରିକି ହସିଲୁ କାହିଁକି? କେତେ ହସ ଶିଖିଛୁ, ହସି ସାର। ତାପରେ ଯେତେବେଳେ ମାଡ଼ଟା ହବ ସେତେବେଳେ ଜାଣିବୁ କେତେ ହସ ଶିଖିଲୁ। ତାପରେ ହସିଲା ପରେ କାନ୍ଦନ୍ତି ଜାଣିଥିବୁ। ଜଲ୍ଦି ଖୋଲ। କାଲି କେଇଠି ପଢ଼େଇଥିନି? ସେଇଠୁ ପଢ଼େଇଥିନି ତ। ହଁ, ସେଇଠୁ ପଢ଼େଇଥିନି। ଯେଉଁ ପଢ଼ା ଶିଖିଯାଇଛୁ ନା? ହଉ, ପଢ଼ ଏଟା। କାହିଁକି? ତୁ ସ୍ପେଲିଂ କରିକି ଏଇ ତ ଏଇ ବନାନ କରିକି ପଢ଼ିବୁ, ଏଇଠି ପଢ଼ିବୁ। ଅଳସ, କଳସ, ଆସନ, ବସନ, ଏଇଟା ସବୁ ପଢ଼ ବନାନ କରିକି।
ଖଡ଼ି ନେ। ହୁଁ, ଖଡ଼ି ସ୍ଲେଟ୍ ଲିଭା। ପାଣି ଅଛି ନା ସେଇଠି? ତାଟିଆର କିସ ପକେଇଛୁ କି? ଆଲି ପାଠ ପଢ଼ା କତିରେ ଆଲି କାହିଁକି? ପାଣି ମାରିକି ଲିଭା।
ଲୋ ମା, ନା ଲୋ, ଇଏ ପଢ଼ିନଥାନ୍ତା। ତାକୁ ତମେ ମାରିଛ ଆଉ ଗାଳି ବି ଦେଇଛ, ସେ ଯୋଗୁରୁ ଗୋଟେ କଥା ହେଲା। ଆଉ ଗୋଟେ କଥା ହେଲା, କୁହାହେଇଛି ଦୁର୍ଗା ପୂଜାରେ କିଛି ବି ଦିଆଯିବନି କିଣିକି, ସେଇଥିପାଇଁ ପାଠ ପଢ଼ିଲା। ଯଦି ସବୁବେଳେ ଭଲ ପିଲା ହେଇକି ପଢ଼ିବ, କାହାରିଙ୍କ ଘରକୁ ଯିବନି, ସନ୍ଧ୍ୟାବେଳେ ସବୁବେଳେ ସନ୍ଧ୍ୟା ହେବନି ଏମିତି ପଢ଼ିବ, ତାହେଲେ ଦୁର୍ଗା ପୂଜାରେ ସବୁ ଜିନିଷ କିଣି ଦିଆଯିବ, ଯାହା ବି ମାଗିବ। ନହେଲେ କିଛି ବି ଦିଆଯିବନି, କେବେ ବି କିଛି ଦିଆଯିବ।